ଅନୁଗୁଳ ଜିଲ୍ଲାର ତାଳଚେର ସବ୍ ଡିଭିଜନ ଅନ୍ତର୍ଗତ ଗୋପାଳ ପ୍ରସାଦଠାରେ ମାତା ହିଙ୍ଗୁଳାଙ୍କ ନବଦିବାତ୍ମକ ଯାତ୍ରା ତଥା ଲୋକ ମହୋତ୍ସବ ଧୁମଧାମରେ ପାଳିତ ହେଉଛି। ଉକ୍ତ ମହୋତ୍ସବ ଅପ୍ରେଲ 22 ତାରିଖ ଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିଅଛି। ଆସନ୍ତା 30 ତାରିଖରେ ଏହା ସମାପ୍ତ ହେବ। ମାତା ହିଙ୍ଗୁଳା ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ବିଭିନ୍ନ ପୂଜା ଉପଚାର ତଥା ଝୋଟ ଝୁଣା ଆରତୀ ଶ୍ରଦ୍ଧାଳୁଙ୍କ ପାଇଁ ଅତୀବ ମହାନ ପରମ୍ପରା ଅଟେ। ଅନ୍ତିମ ଦିନରେ ଅଗ୍ନିରୂପୀ ମା ହିଙ୍ଗୁଳା ଶୀତଳା ହୁଅନ୍ତି। ଏହାକୁ ଶୀତଳା ଯାତ୍ରା ମଧ୍ୟ କୁହାଯାଏ। ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ କରୁଛନ୍ତି। ରାଜ୍ୟ ସରକାର ତଥା ପ୍ରଶାସନ ତରଫରୁ ତାଳଚେର ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ଶ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପ୍ରକାର ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମହୋତ୍ସବରେ ବିଭିନ୍ନ ଅନୁଷ୍ଠାନ, କର୍ପୋରେଟ ସଂସ୍ଥା ତରଫରୁ ସେବା ପ୍ରଦାନ ସକାଶେ ଷ୍ଟଲ ଆଦି ଲଗାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ସହିତ ବହୁତ ବଡ଼ ମେଳା ମଧ୍ୟରେ ବଜାର, ମୀନା ବଜାର ଆଦି ପଡ଼ିଥିବାରୁ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆନନ୍ଦ ଉଠାଉଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ କିମ୍ବଦନ୍ତୀ ଅନୁସାରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର ରୋଷଶାଳାର ଦେବୀ ହେଉଛନ୍ତି ମା ହିଙ୍ଗୁଳା ଏବଂ ଓଡ଼ିଶା ସହିତ ଭାରତର ବିଭିନ୍ନ ରାଜ୍ୟରେ ମାଙ୍କ ମନ୍ଦିର ରହିଛି। ତତ୍ ସହିତ ପାକିସ୍ତାନର ବେଲୁଚିସ୍ତାନ ପ୍ରାନ୍ତରେ ପ୍ରବାହିତ ହିଙ୍ଗୋଲ ନଦୀ ତଟରେ ମାତା ହିଙ୍ଗୁଳା ହିଙ୍ଗଲାଜ ଦେବୀ ନାମରେ ପୂଜା ପାଉଛନ୍ତି। ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମା ପାର୍ବତୀ ଆତ୍ମାହୁତି ପରେ ଶିବ କ୍ରୋଧରେ ସତୀଙ୍କ ଶରୀର ଧରି ତାଣ୍ଡବ ନୃତ୍ୟ କରିଥିଲେ। ସେହି ସମୟରେ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ପରେ ଏଇଠି ସତୀଙ୍କ ଶିର ପଡ଼ିଥିଲା ବୋଲି ବିଶ୍ୱାସ କରାଯାଏ। ଏଇଠି ହିନ୍ଦୁ, ମୁସଲମାନ ସମସ୍ତେ ହିଙ୍ଗଲାଜ ଦେବୀଙ୍କୁ ଅଗାଧ ବିଶ୍ୱାସ କରି ଶ୍ରଦ୍ଧାରେ ପୂଜା ଆରାଧନା କରନ୍ତି। ମୁସଲମାନମାନେ ଦେବୀଙ୍କୁ ଶ୍ରଦ୍ଧାରେ ନାନୀ ବୋଲି କୁହନ୍ତି ଏବଂ ଦେବୀଙ୍କୁ ଦର୍ଶନ କରି ଯିବା କଥାକୁ ନାନୀ କି ହଜ୍ କହିଥାନ୍ତି।
मेरा नाम पूर्णिमा भूत है।
आप कहाँ से आई हुई?
सोनपुर से आई हूँ।
यहाँ क्यों आए हैं आप?
यहाँ हिंगला माता का दर्शन करने में मेरे को इतना सुनी हूँ कि माँ 9 दिन से अग्नि रूप में दर्शन देते हैं, इसीलिए मैं आशा लेके माँ का दर्शन करने आई हूँ। इस मेरे को लगता है माँ का आशीर्वाद मेरे को मिल गया।
यहाँ पुलिस प्रशासन का व्यवस्था आपको कैसा लगा?
यहाँ पुलिस प्रशासन का व्यवस्था बहुत अच्छा है, सब कुछ व्यवस्था ठीक है, सब कुछ हम दर्शन भी माँ का दर्शन हो गया अच्छे तरह, हम लोग ठीक से दर्शन भी कर पाए।
ମାଙ୍କର ପ୍ରଥମ ଦିନ କହିଲେ ତ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯାଏ, ଯାହାକି ବାସନ୍ତିକ ଦୁର୍ଗା ପୂଜା ହେଉଛି ମାଙ୍କର ପ୍ରଥମ ପୂଜା। ଏବଂ ସେଇ ମାଙ୍କର ଯେଉଁ ଇଏ ବାସନ୍ତିକ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜାଟା ମାଙ୍କର ପ୍ରଥମ ଚୈତ୍ର ମାସରୁ ଆରମ୍ଭ ହୋଇ ଇଏ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ମାଙ୍କର ସେ ଯିଏ ମୁଖ୍ୟ ପୂଜକ, ତାଙ୍କର ସେଇଠାରେ ସେ ଧ୍ୟାନରେ ରୁହନ୍ତି ଏବଂ ସ୍ୱପ୍ନାଦେଶ ହୁଅନ୍ତି କେଉଁଠାରେ ମା ଆବିର୍ଭାବ ହେବେ। ସେ ଅଗ୍ନି ସ୍ୱରୂପରେ ମାନେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ 10 ଦିନ ଥାଏ, 11 ଦିନ ଥାଏ, 9 ଦିନ ଥାଏ, ଏମିତି ବ୍ୟବଧାନରେ ମା ମାଟିରୁ ବାହାରିଥାନ୍ତି। ତେଣୁ ମାଙ୍କର ସେଇ ଦିନ ଠାରୁ ମାଙ୍କର ଚଢ଼ା ପଥର ହେଉଛି କୋଇଲା ବୋଲି ଆମକୁ ଯାହା କହୁଛେ କୋଇଲା, ତେଣୁ ସେଠିକି ସମର୍ପଣ କରାଯାଏ। ତେଣୁ ମାଙ୍କର ସେଇ ଅଗ୍ନି ହିସାବରେ ମାଙ୍କୁ ପୂଜା କରାଯାଏ ଏବଂ ମାଙ୍କ ଚଳନ୍ତି ପ୍ରତିମା ସେଠି ପୂଜା ହୁଅନ୍ତି। ସେ ଚଳନ୍ତି ପ୍ରତିମା ସେଠି ଯେଉଁଟା ମଣ୍ଡପ ଅଛି ମନ୍ଦିର, ସେ ମନ୍ଦିରକୁ ଯାଇକରି ସେଠି ଷୋଡ଼ଶୋପଚାର ପୂଜା ହୁଏ ଏବଂ ବିଭିନ୍ନ ପ୍ରକାର ନୀତିକାନ୍ତି ତାଙ୍କର ଅଛି, ସେ ନୀତିକାନ୍ତି ଦ୍ୱାରା ପୂଜା ହୋଇଥାଏ।
ଏ ଯୋଉ ଝୁଣା ଆଳତି ବିଷୟରେ ଟିକେ କହିବେ।
ମୁଇଁ ହଉଛେ ଶ୍ରୀମତୀ ନିତୁ ସାହୁ।
ଆପଣ କେନୁ ଆଇଛନ୍?
ମୁଇଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ସୋନପୁର ଆସିଛେ।
ଇନେ କାହିଁକି ଲାଗି ଆସିଛନ୍?
ମାଙ୍କର ଦର୍ଶନ ଲାଗି ଆସିଛେ।
ମା ହିଙ୍ଗୁଳାଙ୍କ ବିଷୟରେ କାଣା ଜାଣିଛନ୍ ଆପଣ?
ମା ଇନ ଅଗ୍ନି ରୂପରେ ସମସ୍ତଙ୍କୁ ଇନ ଦର୍ଶନ ଦେସନ୍ ଆଉ ତାଙ୍କର ସାନ୍ନିଧ୍ୟ ପାଇବାର ଲାଗି, ତାଙ୍କର ଆଶୀର୍ବାଦ ପାଇବାର ଲାଗି ବୋଲିକିରି ଆଇଛେ। ଆର୍ ମତେ ସାଟିସ୍ଫାଏ ବି ଲାଗୁଛେ, ବହୁତ ଖୁସି ବି ଲାଗୁଛେ।
ବୋଲେ ଇନର ପୁଲିସ ପ୍ରଶାସନର ଶୃଙ୍ଖଳା ଆପଣଙ୍କୁ ଠିକ ଲାଗିଲା?
ବହୁତ ବଢ଼ିଆ ଅଛି, ସମସ୍ତେ ମାନେ ସହଯୋଗ ବି କରୁଛନ୍।
ଦେଖନ୍ତୁ, ମୁଁ 2 ବର୍ଷ ହେଲା ୟା ପୂର୍ବରୁ ହିଙ୍ଗୁଳା ଯାତ୍ରା ପରିଚାଳନା ଦାୟିତ୍ୱରେ ବି ଥିଲି, କିନ୍ତୁ ମାଆଙ୍କର ଆଜି ଇଚ୍ଛା ହେଲା ବୋଲି ମୁଁ ଟାଣିକିରି ହେଇକିରି ଆସିଲି। ତେଣୁ ବର୍ତ୍ତମାନ ତ ଭୁବନେଶ୍ୱରରେ କାର୍ଯ୍ୟରତ। ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବି କେବେ ଭାବିନଥିଲି ଯେ ଆଜି ହଠାତ୍ ଇଏ ହେବ ବୋଲି। ତେଣୁ ସକାଳେ ଆଜି ହଠାତ୍ ପ୍ରୋଗ୍ରାମ ହେଲା। ତେଣୁ ମାଆଙ୍କର
ମୁଁ ହେଲି ଦିଲ୍ଲୀପ କୁମାର ଚୋପଦାର, ଜଣେ ସାମ୍ବାଦିକ ଏବଂ RTI activist.
ମା ହିଙ୍ଗୁଳାଙ୍କ ସମ୍ପର୍କରେ ଆପଣ ବହୁ ଅନୁଧ୍ୟାନ କରିଛନ୍ତି। ତେବେ ଗୋପାଳ ପ୍ରସାଦରେ ମାଙ୍କ ଅବସ୍ଥାନ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସାରଳା ଦାସ ମହାଭାରତର ମହାସଭା ପର୍ବରେ ମଧ୍ୟ ବିଶେଷ ରୂପେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଯେ ହିଙ୍ଗୁଳାଙ୍କୁ ଆରାଧନା କରି ଶତ୍ରୁ ନିଧନ କରି ଅର୍ଜୁନ ବିଜୟ ଲାଭ କରିଥିଲେ। ଆଉ ଗୋଟେ କିମ୍ବଦନ୍ତୀ ହେଲା, ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦର୍ଭ ଦେଶରୁ ଶ୍ରୀ ହିଙ୍ଗୁଳାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ନଭୋଗ ପାକ ନିମନ୍ତେ ପୁରୀ ଆଣିବା ବାଟରେ ତାଳଚେରର ଗୋପାଳଗଡ଼ରେ ଦେବୀ ଲୁଚି ରହିଲେ। ଗୋପାଳଗଡ଼ ମାନେ ଏବେ ବର୍ତ୍ତମାନର ଗୋପାଳ ପ୍ରସାଦ ଯାହାକୁ କୁହାଯାଉଛି। ଇନ୍ଦ୍ରଦ୍ୟୁମ୍ନ ଏକଥା ଜଗନ୍ନାଥଙ୍କୁ ଜଣାଇଲା ପରେ ପ୍ରଭୁଙ୍କ ନିର୍ଦ୍ଦେଶରେ ଦେବୀ ମାତା ଶ୍ରୀକ୍ଷେତ୍ର ଗଲେ। ମାତ୍ର ଦେବୀଙ୍କୁ ଗୋପାଳଗଡ଼ ଜାଗା ପ୍ରିୟ ହେବାରୁ ସେ କହିଥିଲେ ଯେ ଏହି ଦିନର ସ୍ମାରକୀ ସ୍ୱରୂପ ପ୍ରତିବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମୁଁ ଏହି ସ୍ଥାନରେ ବିଜେ ହେବି। ତେଣୁ ସେହି ଦିନଠାରୁ ଅନୁଗୁଳ ଜିଲ୍ଲାରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।